ପ୍ରଚଣ୍ଡ ଖରାରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉପକୂଳରେ ଗୁଳୁଗୁଳି କରୁଛି କଲବଲ। ଆଜି ବି ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଟପିବ ପାରଦ, ଜାରି ହୋଇଛି ହିଟ୍ୱେଭ୍ ଆଲର୍ଟ। ରତ୍ନଭଣ୍ଡାର ଗଣତି ବେଳେ ଦାଦା ପୁତୁରା ମୁହାଁମୁହିଁ ଘଟଣାରେ ଆକ୍ସନ, କାର୍ଯ୍ୟାନୁଷ୍ଠାନ ନେଲା ଶ୍ରୀମନ୍ଦିର ପ୍ରଶାସନ। ଦୁଇ ମେକାପ ସେବାୟତ ନିଲମ୍ବିତ, ଗଣ୍ଡଗୋଳକୁ ବରଦାସ୍ତ କରାଯିବନି କହିଲେ ମୁଖ୍ୟ ପ୍ରଶାସକ। ପଞ୍ଜାବରେ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ବନ୍ଦ ପାଇଁ ଫିରୋଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୀତି ଅନୁସାରେ ଜୁଲାଇ 16ରେ ରଥଯାତ୍ରା ପାଳନ କରିବାକୁ ଅପିଲ। ପିପିଲିରେ ଥମୁନି ମନ୍ଦିର ଚୋରି। ସତ୍ୟବାଦୀ ଥାନା ଅଞ୍ଚଳର ଦୁଇଟି ମନ୍ଦିରରୁ ଲୁଟ୍। ତାଲା ଭାଙ୍ଗି ପୋଛି ନେଲେ ଟଙ୍କା ଓ ଅଳଙ୍କାର। ଖୋର୍ଦ୍ଧା ବନମାଳୀପୁରରେ ବି ମନ୍ଦିରରୁ ପୋଛି ନେଲେ ଲୁଟେରା। କ୍ରୋଧ ମାରିଦେଉଛି ମାନବିକତା। ପୂର୍ବ ଶତ୍ରୁତାକୁ ନେଇ ବାଲେଶ୍ୱର ବସ୍ତା ଚକ୍ରଡ଼ା ଗାଁର ଜଣଙ୍କ ଘରେ ଲଗାଇଦେଲେ ନିଆଁ, ଦମ୍ପତି ଗୁରୁତର। ଢେଙ୍କାନାଳ ତୁମୁସିଙ୍ଗା ଗାଁ ଥାନା ସୋଗରପାଟଣା ଗାଁରେ ଯୁବକଙ୍କୁ ମାରି ଫିଙ୍ଗିଦେଲେ। ଅନଲାଇନରେ ଔଷଧ ବିକ୍ରିକୁ ବିରୋଧରେ ପ୍ରତିବାଦ। ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ। ଅଚଳ ସ୍ୱାସ୍ଥ୍ୟସେବା ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ। ଆସିବ ଯୁକ୍ତ ଦୁଇ ଫଳାଫଳ। ଦିନ 12:30ରେ ରେଜଲ୍ଟ ଘୋଷଣା କରିବ ସିଏଚ୍ଏସ୍ଇ। ଚଳିତ ଥର ଏକା ସଙ୍ଗେ ପ୍ରକାଶିତ ହେବ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।